ନବରଙ୍ଗପୁର ଜିଲ୍ଲା ମେଡ଼ିକାଲରେ ଷ୍ଟାଫ୍ ଅଭାବ ସତ୍ତ୍ୱେ ଠିକା କର୍ମଚାରୀଙ୍କୁ ଛଟେଇ କରାଯାଇଛି। ମୋ ପଛରେ ଯେଉଁମାନେ ବସିଛନ୍ତି, ଆପଣ ଦେଖୁଥିବେ, 37 ଜଣ ଠିକା କର୍ମଚାରୀ ଯେଉଁମାନେ 2 ବର୍ଷ ହେଲା କାମ କରୁଥିଲେ, ସେମାନଙ୍କୁ ବାହାର କରିଦିଆଯାଇଛି। କାରଣ ସେମାନେ କହିବା କଥା ଯେ ଫଣ୍ଡ, ଯେଉଁ ଫଣ୍ଡରୁ ସରକାର ପଇସା ଦେଉଥିଲେ ଏମାନଙ୍କୁ, ସେଇ ଫଣ୍ଡରୁ ଏମାନଙ୍କୁ ଦରମା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସେଇ ଫଣ୍ଡ ଆସୁନି ବୋଲି କହିକି ସେମାନଙ୍କୁ ଛଟେଇ କରାଯାଇଛି। ଏ ସମ୍ପର୍କରେ CDMO କିମ୍ବା ଅନ୍ୟ ଅଧିକାରୀଙ୍କୁ ପଚାରିଲେ କୌଣସି ଉତ୍ତର ମିଳୁନି ଯେ ଯିଏ ହେଲ୍ଥ ଡାଇରେକ୍ଟର ଆସିଥିଲେ, ସିଏ କହିଛନ୍ତି ଯେ ଏମାନଙ୍କୁ ଛଟେଇ କରିବା ପାଇଁ। ତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣମାନଙ୍କୁ ଯେଉଁ ଛଟେଇ କରାଯାଇଛି, ଆପଣମାନେ ବର୍ତ୍ତମାନ ଧାରଣାରେ ବସିବା ପାଇଁ ଯେଉଁ ପ୍ରସ୍ତୁତ ହେଉଛନ୍ତି, ଆ ପୂର୍ବରୁ ଆପଣମାନେ ଯିଏ CDMO ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିଥିଲେ, କ'ଣ ଜବାବ ମିଳିଥିଲା?
ଆମେ ଜଣେଇବୁ ବୋଲି କହିଥିଲେ ସାର୍। ସମସ୍ତଙ୍କ ପାଖରେ ଆମେ ଯାଇଛୁ, ଏମିତି କିଏ ନାହିଁ କି ଯାହା ପାଖରେ ଯାଇନୁ। ସମସ୍ତଙ୍କ ପାଖରେ ଯାଇଥିଲୁ। ବାକି ଗୋଟେ ହିଁ କଥା କହିଲେ, ଆମେ ବୁଝିକିନା କହୁଛୁ। ଆଜିକୁ ଏତେ ଦିନ ହେଇଗଲା, ବୁଝୁଛନ୍ତି।
ତ ବର୍ତ୍ତମାନ ଆପଣମାନଙ୍କ ନିଷ୍ପତ୍ତି କ'ଣ?
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଯାହା ଯାହା କହୁଛୁ, ଆମେ ରାଜରାସ୍ତାରେ ଓହ୍ଲିବୁ, ନହେଲେ CDM ସାର୍ଙ୍କ ଅଫିସ୍ ଆଗରେ ବସିବୁ, କଲେକ୍ଟର ସାର୍ଙ୍କ ଅଫିସ୍ ଆଗରେ ବସିବୁ ଆଉ।
ନିଶ୍ଚିତ ଭାବରେ ସେ ଆନ୍ଦୋଳନ ଜାରି ରହିବ କହୁଛନ୍ତି। ତ ବର୍ତ୍ତମାନ ଆପଣ କୁହନ୍ତୁ ଯେ କେତେ ଜଣ କର୍ମଚାରୀ ଥିଲେ, କେଉଁ କେଉଁ ପୋଷ୍ଟରେ ଥିଲେ, ସେମାନଙ୍କୁ ବାହାର କରିବା ଆପଣମାନେ କ'ଣ କାମ କରୁଥିଲେ?
ଆମେ ବାହାର କରିବା ଆଗରୁ ଆମେ ଫାର୍ମାସିଷ୍ଟ ଥିଲୁ 6 ଜଣ ଆଜ୍ଞା, LT ଥିଲେ 2 ଜଣ, ଆଉ ବାକି ସମସ୍ତେ ଷ୍ଟାଫ୍ ନର୍ସ ଥିଲେ ଆଜ୍ଞା। ଫାଷ୍ଟ ନୋଟିଫିକେସନ୍ କରାହେଲା ଯେ CDM sir ଯେଉଁଟା ଦେଲେ, L&K ଚିଠି ପଠେଇଲେ, ସେଥିରେ 37 ଜଣଙ୍କୁ ବାହାର କରାଯାଇଥିଲା ଆଜ୍ଞା। ତାପରେ L&K ଯେଉଁ ଲେଟର୍ ବାହାର କଲା ଆଜ୍ଞା, ତାହିଁରେ 36 ଜଣଙ୍କୁ ବାହାର କରାହେଇଛି ବୋଲି ଲେଟର୍ କଲା, ଜଣକୁ ଏଙ୍ଗେଜ୍ କରାହେଇଯାଇଛି ତାହିଁରୁ। କିନ୍ତୁ 36 ଜଣ ଯେଉଁ ରହିଲେ, ସେ ଭିତରୁ ଜଣେ ଭଉଣୀ ଆମର 4 ମାସ ହେଲାଣି ରେଜିଗ୍ନେସନ୍ ଦେଇଦେଇଛନ୍ତି। ତାଙ୍କୁ କେଉଁ ଭାବରେ କରାଗଲା ଆଜ୍ଞା?
ଆଉ ଗୋଟେ ଜିନିଷ ଯାହା ଆମେ ଶୁଣିବାକୁ ପାଇଲୁ ଯେ ଆ ପୂର୍ବରୁ ଯେଉଁମାନେ ଏଇ ଆପଣଙ୍କର ଏଇ ଯେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେମାନେ ବର୍ତ୍ତମାନ ଦରମା ପାଉଛନ୍ତି ଏବଂ ସେମାନେ କାର୍ଯ୍ୟରତ ଅଛନ୍ତି। ତ ଆପଣମାନଙ୍କୁ କାହିଁକି ବାହାର କରାଗଲା?
ଆମ ଆଗରୁ ଯେଉଁମାନେ ଥିଲେ ସେମାନେ ଅଛନ୍ତି ଆଜ୍ଞା। ଆମ ସହିତ ବି ଯେଉଁମାନେ ପାଇଥିଲେ, RBSK ଥିଲେ, ଉର୍ବାନ PS ଥିଲେ, ସେମାନେ ସମସ୍ତେ ପାଉଛନ୍ତି ଆଜ୍ଞା। ଆମକୁ କହୁଛନ୍ତି, ଆମେ ଜଏନ୍ ହେଲା ବେଳେ ଯେଉଁ ଫଣ୍ଡରୁ ପଇସା ଆସୁଥିଲା, ସେ ଫଣ୍ଡରୁ ଆଉ ପଇସା ଆସୁନାହିଁ, କିନ୍ତୁ ଅନ୍ୟମାନଙ୍କ ଫଣ୍ଡରୁ ପଇସା ଆସୁଛି, କିନ୍ତୁ ତମର ଆସୁନାହିଁ, ସେଥିପାଇଁ ତମକୁ ଛଟେଇ କରାଗଲା କହୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ଯେ ଫଣ୍ଡ ପଇସା ଆସୁନି, ସରକାର ପଇସା ଦେଉନାହାନ୍ତି, ତେଣୁ ସେମାନଙ୍କୁ ଛଟେଇ କରାଯାଇଛି। ତ ଆଉ ଜଣେ ନର୍ସିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣମାନଙ୍କୁ ଛଟେଇ କରାଗଲା, ଆପଣମାନେ ସେବା ଦେଉଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ତ ବର୍ତ୍ତମାନ ଆପଣମାନଙ୍କର ନିଷ୍ପତ୍ତି କ'ଣ ରହିବ?
ବର୍ତ୍ତମାନ ଆମମାନଙ୍କର ନିଷ୍ପତ୍ତି, ଆମମାନଙ୍କୁ ରିଏଙ୍ଗେଜ୍ କରାଯାଉ, ଏଇଟା ଆମର ପ୍ରଥମ ଦାବି। ସେକେଣ୍ଡ, ଆମର ଜବ୍ ସିକ୍ୟୁରିଟି ଦିଆଯାଉ ଆଉ ବିନା ନୋଟିସରେ ଯେମିତି ଆମକୁ ହଇରାଣ ନ କରାଯାଉ। ଏବେ ବିନା ନୋଟିସରେ ଆମକୁ ସଡନ୍ କାଢ଼ିଦେଲେ, ଏଇଟା ଆମମାନଙ୍କର ପାଇଁ ଗୋଟେ ଗାଲରେ ଚାପୁଡ଼ା ମାରିଲା ଭଳିଆ କାର୍ଯ୍ୟ କରୁଛନ୍ତି।
ତ ଆଉ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ଆପଣମାନେ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିଲେ, ସେତେବେଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟ ପ୍ରକାର ଆପଣମାନଙ୍କୁ ଏବେ ବର୍ତ୍ତମାନ ବାହାର କରାଯାଇଛି କି?
ନା।
ଆଉ କ'ଣ କହିବେ ସେଟାକୁ ନେଇକି?
ଆମକୁ ତ କିଛି ନ ଜଣାଉନ କରା ହେଇଛି, ସେଇଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଏବେ ଆମମାନଙ୍କର ପରିବାରକୁ ପରିପୋଷଣ କରିବା ପାଇଁ ମଧ୍ୟ ଆମେମାନେ ସକ୍ଷମ ନାହୁଁ। ସେଇଥିପାଇଁ ଆମେ ବହୁତ ଦୁଃଖିତ ହେଇକି ଆମେ ଧାରଣାରେ ଆସିଅଛୁ। ଆଗାମୀ ଦିନମାନଙ୍କୁ ଧାରଣାରେ ନିଶ୍ଚିତ, ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ନିଶ୍ଚିତ ଭାବେ ଆମେ ଧାରଣାରେ ଓହ୍ଲେଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯଦି ସରକାର ଦାବି ପୂରଣ ନ କରନ୍ତି ଏବଂ ଏମାନଙ୍କର ଯେଉଁ 37 ଜଣ ଯେଉଁ ରହିଛନ୍ତି, ଯେଉଁମାନଙ୍କୁ ବାହାର କରାଯାଇଛି, ଏମାନଙ୍କୁ ଯଦି ପୁନର୍ବାର ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗକୁ ଆନ୍ଦୋଳନ ରହିବ। ଏବେ ବର୍ତ୍ତମାନ CDMଙ୍କୁ ଏବଂ ଜିଲ୍ଲାପାଳଙ୍କୁ 7 ଦିନିଆ ସମୟ ଦେଇଛନ୍ତି। ଏହା ପରେ ଯଦି କିଛି ଶୁଣିବେନି, ତାହେଲେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ନବରଙ୍ଗପୁର ରବି ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।